ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତିର ସଫଳତା ନେଇ ସୂଚନା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶରେ ମୋଦି ସରକାରଙ୍କ ଅବଦାନ ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଉଛନ୍ତି।
କନେକ୍ସନ ଦୃଷ୍ଟିରୁ ଢାଞ୍ଚାରେ କ'ଣ କ'ଣ ଓଡ଼ିଶାକୁ ଏ ଭିତରେ ହେଇପାରିଛି। ରେଲୱେକୁ ଯଦି ଆମେ ଆଗ ନେବା, ପ୍ରଥମ ଥର କରିକି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏଇଭଳିଆ ଦୂରାନ୍ତ ଅଞ୍ଚଳକୁ, ଆଦିବାସୀ ଅଞ୍ଚଳକୁ ରେଳ ଲାଇନ୍ ଯିବାର ବ୍ୟବସ୍ଥା ହେଲା। ଯଦି ଆମେ ଦୁଇଟି ଷ୍ଟାଟିଷ୍ଟିକ୍ସକୁ କେବଳ ମୁଁ ତୁଳନା ଆପଣଙ୍କ ଆଗରେ କରାଉଛି, 9ରୁ 14 ପର୍ଯ୍ୟନ୍ତ ଇଏ ବର୍ଷ ଗୁଡ଼ିକରେ ସର୍ବମୋଟ ପ୍ରତି ବର୍ଷର ରେଳର ଅନୁଦାନକୁ ଯଦି ଆମେ ହିସାବ ମିଶାଇବା ତାହେଲେ 4190 କୋଟି ଟଙ୍କା ହେଉଛି। ବିଗତ 4 ବର୍ଷ ରେଳ ବଜେଟକୁ ଯଦି ଆମେ ଏକାଠି କରିବା, ଇଏ 20,213 କୋଟି ଟଙ୍କା ହେଉଛି। ଇଏ ସବୁଠୁ ବଡ଼ ଉପଲବ୍ଧି ମୁଁ ଓଡ଼ିଶା ପାଇଁ ମାନିବି। ଓଡ଼ିଶା ରେଳ ରାଜସ୍ୱର ବଡ଼ ଭାଗିଦାର ହେବା ପରେ ବି ରେଳ ରାଜସ୍ୱକୁ ଆଦାୟ କରିବାରେ ସେଇ ଢଙ୍ଗରେ ଆମକୁ ତାର ରିଟର୍ଣ୍ଣ ମିଳୁନଥିଲା। ଗତ 4 ବର୍ଷରେ ଓଡ଼ିଶାର ରେଳ ପ୍ରଗତିକୁ ଏକ କ୍ୱାଣ୍ଟମ୍ ଜମ୍ପ ଦେବା ପାଇଁ ଏ ପ୍ରକାର ଏକ ମେଗା ଆଲୋକେସନର ବ୍ୟବସ୍ଥାର ଇଏ ପ୍ରମାଣ। ନ୍ୟାସନାଲ ହାଇୱେର ଚିତ୍ର ମୁଁ ଟିକେ ଆପଣଙ୍କୁ ରଖିବା ପାଇଁ ଚାହିଁବି। ସ୍ୱାଧୀନତା ହେବା ପରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହେବା ପର୍ଯ୍ୟନ୍ତ 2098 ପର୍ଯ୍ୟନ୍ତ, 1998ର ମସିହା କଥା ମୁଁ କହୁଛି, ଓଡ଼ିଶାରେ ଜମା 1600 କିଲୋମିଟର, 1681 କିଲୋମିଟର ଜାତୀୟ ରାଜପଥ ଥିଲା। ଅଟଳଜୀଙ୍କ ସରକାର ବନିଲା, ସେ ଭିତରେ 1600 କିଲୋମିଟର ଜାତୀୟ ରାଜପଥ ନୂଆ ଯୋଡ଼ା ହେଲା। ପରବର୍ତ୍ତୀ ଅବସ୍ଥାରେ 10 ବର୍ଷର UPA ସରକାର ଭିତରେ 1358 କିଲୋମିଟର ନୂଆ ଜାତୀୟ ରାଜପଥ ଆଉ ଯୋଡ଼ା ହେଲା। ୟାକୁ ମିଶାଇଲେ 1600, 1600, 1385କୁ ମିଶାଇଲେ ଇଏ ପାଖାପାଖି 4500 4600 କିଲୋମିଟର ଜାତୀୟ ରାଜପଥ ହେବା ପାଇଁ ସ୍ୱାଧୀନତା ପରୁ 2014 ପର୍ଯ୍ୟନ୍ତ ହେଲା। 2014ରୁ 18 ଭିତରେ ଆମ୍ବିସିୟସ୍ କୋଷ୍ଟାଲ ହାଇୱେଠୁ ଆରମ୍ଭ କରିକି ଓଡ଼ିଶାର କେଉଁ ଜିଲ୍ଲା ନଥିବ ଯେଉଁ ଜିଲ୍ଲାକୁ ନ୍ୟାସନାଲ ହାଇୱେର ନେଟୱାର୍କ ନ ରହିବ, ଓଡ଼ିଶାର ମିନେରାଲ ବେଲ୍ଟ, ଓଡ଼ିଶାର ଟୁରିଜିମ୍ ବେଲ୍ଟ, ଓଡ଼ିଶାର ପଛୁଆ ଅଞ୍ଚଳ, ଏ ସବୁକୁ ଗୋଟିଏ ମାଷ୍ଟର ପ୍ଲାନ୍ର ଅଂଶ ବିଶେଷ କରିକି ନୂଆ 5499, ମାନେ 5500 କିଲୋମିଟର ଜାତୀୟ ରାଜପଥ ବନେଇବା ନୀତିଗତ ନିଷ୍ପତ୍ତି ହେଇଛି। ବିଭିନ୍ନ ଫେଜ୍ରେ କେଉଁ ଗୁଡ଼ିକ କାମ ଆରମ୍ଭ ହୋଇଗଲାଣି, କିଛି ଅଞ୍ଚଳର ଟେଣ୍ଡର ପ୍ରକ୍ରିୟା ସରିବାର ଅବସ୍ଥାରେ ଅଛି। କୋଷ୍ଟାଲ ହାଇୱେ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି, 450 କିଲୋମିଟର କୋଷ୍ଟାଲ ହାଇୱେ ଚିତ୍ର ଆକୁ ଦେଖେଇବି। କୋଷ୍ଟାଲ ହାଇୱେରେ ପାଖାପାଖି ପ୍ରଥମ ଟେଣ୍ଡର କାମ ରଥଯାତ୍ରାର ଆଗ ପଛରେ ଆରମ୍ଭ ହୋଇଯିବ। ପୁରୀ ଜିଲ୍ଲାର କେଉଁ ଅଞ୍ଚଳରୁ ପରେ ଆଣିବ, ପୁରୀ ଜିଲ୍ଲାର କେଉଁ ଅଞ୍ଚଳରୁ ତାକୁ ଆମେ ଆରମ୍ଭ କରିବା, କାମ ଏଇ ବର୍ଷ ଆରମ୍ଭ ହୋଇଯିବ। ଶେଷ ୟାର 2500 କିଲୋମିଟରର ଶେଷ ଭାଗଟି ଯେଉଁ ରହିଛି, ନୀତିଗତ ଭାବେ NHI ୟାକୁ ପ୍ରସ୍ତାବିତ କରିକି ରାଜ୍ୟ ସରକାରଙ୍କୁ ପଠେଇଛି। ରାଜ୍ୟ ସରକାରଙ୍କର ଅନୁମତି ସାପେକ୍ଷ, କାରଣ ସବୁ ରାସ୍ତା ଗୁଡ଼ିକ ରାଜ୍ୟ ସରକାରଙ୍କ ଅନୁମତିର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କ ମୋ ପାଖରେ ଯାହା ଖବର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ସେଗୁଡ଼ିକ ଶେଷ ଅନୁମତି ପାଇଁ। ଏହାଦ୍ୱାରା ଓଡ଼ିଶାରେ 10,000 କିଲୋମିଟର ଜାତୀୟ ରାଜପଥ ହେବ। ମୁଁ ରେଳ କଥା କହିଥିଲି, ଏବେ ରୋଡ କଥା କହୁଛି। 4500 କିଲୋମିଟର ଜାତୀୟ ରାଜପଥ ଏପର୍ଯ୍ୟନ୍ତ ଥିଲା, ନୂଆ 5500 କିଲୋମିଟର ଜାତୀୟ ରାଜପଥ ଏଇ 4 ବର୍ଷରେ ହେବ। ତାର ନିବେଶ କଥା ମୁଁ କହୁନି। ଗୋଟିଏ ଚିତ୍ର ମୁଁ ଆପଣଙ୍କ ଆଗରେ ଦେଖାଉଛି ଜିନିଷରେ। ଏ ଚିତ୍ରକୁ ଥରେ ଯଦି କିଛି କଳ୍ପନା ମୁଁ ସାଙ୍ଗେ ଯୋଡ଼ିକି କହୁଛି, ଉପରଠୁ ଯଦି ଆମେ ତାକୁ ଦେଖିବା, ଚାନ୍ଦିପୁର ଉପରୁ ତଲାସରୀ, ପଶ୍ଚିମବଙ୍ଗାଲର ତଲାସରୀରୁ ରାସ୍ତା ଆରମ୍ଭ ହେଉଛି, ଦୀଘାଠୁ ଆରମ୍ଭ ହେଇକି ଗୋପାଳପୁର ପର୍ଯ୍ୟନ୍ତ ଆସିବ। ଇଏ 450 କିଲୋମିଟର। ଏ ଭିତରେ ଚାନ୍ଦିପୁର, ଧାମରା, ପାରାଦୀପ, ଅସ୍ତରଙ୍ଗ, କୋଣାର୍କ, ପୁରୀ, ସାତପଡ଼ା, ଗୋପାଳପୁର, ଚିଲିକାର ତଳପଟେ ମରାଇନ୍ ଡ୍ରାଇଭ୍, ଅଧା ଅଞ୍ଚଳ ମରାଇନ୍ ଡ୍ରାଇଭ୍ ଭଳିଆ ହେଇକି ରହିବ, ସି ଉପରେ ରହିବ। ଯେଉଁ ଆଲାଇନମେଣ୍ଟ ମୋତେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଧିକାରୀମାନେ ଦେଖାଉଥିଲେ, ମ୍ୟାକ୍ସିମମ୍ 7, 8, 10 କିଲୋମିଟର କୂଳ ଆଡ଼କୁ ଯିବ।
ଅଧିକାଂଶ ରାସ୍ତା ସମୁଦ୍ର ଉପରେ ହିଁ ରହିବ। କୋଉଠି ଜଙ୍ଗଲ ଜମି, କୋଉଠି CRZର ପରମିଶନ, ଯାହା ଯାହା ଯେଉଁ ଅନୁସାରେ ଆଲାଇନମେଣ୍ଟ ଫାଇନାଲ ହେଇଛି, 450 କିଲୋମିଟର ଲମ୍ବାର ଗୋଟିଏ କୋଷ୍ଟାଲ ହାଇୱେ ଓଡ଼ିଶାର ସବୁ ଉପକୂଳ ଜିଲ୍ଲା ଗୁଡ଼ିକୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ସବୁ ଅଞ୍ଚଳରେ ଓଡ଼ିଶାର ଜନଜୀବନର ଗୋଟିଏ ନୂଆ ଲାଇଫଲାଇନ୍ ୟା ଦ୍ୱାରା ତିଆରି ହେବ। ଯେଉଁ ଭଳିଆ NH 5ରେ ଆମେ ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି, ସେ ଭଳିଆ ଗୋଟିଏ ରାସ୍ତା ଉପକୂଳ ଅଞ୍ଚଳରେ 450 କିଲୋମିଟରରେ ତିଆରି ହେବ। ଓଡ଼ିଶାର ଯେଉଁ ଚାରୋଟି ବନ୍ଦର ଅଛି, ଗୋପାଳପୁର, ପ୍ରସ୍ତାବିତ ଅସ୍ତରଙ୍ଗ, ପାରାଦୀପ, ଧାମରା, ପ୍ରସ୍ତାବିତ ସୁବର୍ଣ୍ଣରେଖାକୁ ଏ ଭିତରେ ଯୋଡ଼ା ଯାଇପାରେ। ପାଞ୍ଚଟି ଯାକ ବନ୍ଦର ଉପରେ ହିଁ ଜାତୀୟ ରାଜପଥ ହେବ। ଇଏ ଏକ ଆମ୍ବିସିୟସ୍ ପ୍ଲାନ୍ ପ୍ରଧାନମନ୍ତ୍ରୀଙ୍କ ସରକାରର, ମୋଦି ସରକାର ଓଡ଼ିଶା ପାଇଁ। ଇଏ ଓଡ଼ିଶାର।
ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଉଛନ୍ତି ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ କିଭଳି ବିକାଶ ହୋଇଛି ଏବଂ ଆଗକୁ କିଭଳି ବିକାଶର ଲକ୍ଷ୍ୟ ରଖାଯାଇଛି ଏବଂ ସେଥିପାଇଁ କ'ଣ ସବୁ ଯୋଜନା ହୋଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଅନ୍ୟ ଖବରକୁ। ସପ୍ତାହେ ବିତିଲା କୋରାପୁଟ ତେଲେଙ୍ଗିରି ଡ୍ୟାମ୍ ପାଖ ବରିପୁଟ ପଥର ଖାଦାନରେ ଚାପି ହୋଇଥିବା ଦୁଇ ଶ୍ରମିକଙ୍କର ପତ୍ତା ମିଳୁନି। ଅପରେସନକୁ ଆହୁରି ଜୋରଦାର କରିଛି ପ୍ରଶାସନ। ପ୍ରଥମେ ଓଡ୍ରାଫ୍, ପରେ ଏନ୍ଡିଆର୍ଏଫ୍, ଆଉ ଏବେ ଅପରେସନରେ ସାମିଲ ହୋଇଛି ସେନା। ସେନାର 5 ଜଣିଆ ଟିମ୍ ଖାଦାନରେ ରେକି କରିଛନ୍ତି। ଅପରେସନ କାର୍ଯ୍ୟରେ ଯେମିତି ବାଧା ନ ଉପୁଜିବ ସେଥିପାଇଁ ଖାଦାନ ଆଖପାଖରେ ଲୋକଙ୍କ ପ୍ରବେଶ ଉପରେ ଜାରି ରହିଛି କଟକଣା। ଏଥିପାଇଁ ଡାକବାଜି ଯନ୍ତ୍ର ଏବଂ ପୋଷ୍ଟର ଜରିଆରେ ସତର୍କ କରାଯାଇଛି। କୁହାଯାଉଛି ଯଦି ସେନାର ସହାୟତା ପରେ ବି ସଫଳ ନ ହୁଏ ରେସ୍କ୍ୟୁ ଅପରେସନ, ତେବେ ବ୍ଲାଷ୍ଟ କରାଯାଇ ଖାଦାନ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଡ୍ରିଲିଂ ସରିଲାଣି ଏବଂ ବ୍ଲାଷ୍ଟିଂ ପାଇଁ ଯୋଜନା ଚାଲିଛି, ବର୍ତ୍ତମାନ କଣ ଦେଖୁଛନ୍ତି ସେଠାକାର ଚିତ୍ର, କଣ ଅଧିକ ସୂଚନା ଅଛି?
ହଁ, ଦେଖନ୍ତୁ, ଡ୍ରିଲିଂ ତ ସେମାନେ ଇଏ କରିସାରିଲେ, କିଛି ଗୋଟେ ଇନଷ୍ଟ୍ରୁମେଣ୍ଟର ପ୍ରୋବ୍ଲେମ ରହିଲା, ତାପରେ ସେମାନେ ଏବେ ବର୍ତ୍ତମାନ କାମଟା ବନ୍ଦ କରିଛନ୍ତି। ପୁଣି ପରବର୍ତ୍ତୀ ସମୟରେ କାମ ଆରମ୍ଭ କରିବେ। ଯାହା ଅଛି ଗୋଟେ ଯୋଉ ଲୋକେସନ କରିସାରିଛନ୍ତି ଖାଦାନର କୋଉ ଜାଗାରେ ସେମାନେ ଫସି ରହିଛନ୍ତି, ଜେସିବି ଆଉ ଜେସିବି ଅପରେଟର ଯୋଉମାନେ ଇଏ ଫସି ରହିଛନ୍ତି ସେଇ ଜାଗାକୁ ଲୋକେସନ କରିଛନ୍ତି। ସେଇ ଜାଗାର ପୂର୍ବରୁ ଯୋଉ ବିରାଟ ବଡ ପଥର ପଡିଛି ତାକୁ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି। ଆଉ ସଫା କରିବା ପରେ ଗ୍ରିଲ କରିକି ତାପରେ ବ୍ଲାଷ୍ଟ କରାଯିବ। ସ୍ୱାତୀ।
ଜଗତ, ଯୋଉ ବ୍ଲାଷ୍ଟ କରାଯିବ, ବ୍ଲାଷ୍ଟର ପ୍ରଭାବ କଣ ପଡିବ ପଥର ଖାଦାନ ପାଖରେ ଏବଂ ଆଖପାଖ ଅଞ୍ଚଳରେ କିଭଳି ପ୍ରଭାବ ପଡିବ?
ଦେଖନ୍ତୁ, ନିଶ୍ଚୟ ଭାବେ କହିବାକୁ ଗଲେ ସେମାନେ କଣ୍ଟ୍ରୋଲ ବ୍ଲାଷ୍ଟର ଅନୁମତି ମାଗି ନେଇଛନ୍ତି ପରିବାର ବର୍ଗ ଠାରୁ। ଆଉ ପୂର୍ବରୁ ତ ବିଭିନ୍ନ ପ୍ରକାର ବ୍ଲାଷ୍ଟ ମଧ୍ୟ ସେଇ ଖାଦାନରେ କରାଯାଉଥିଲା। ଏବେ ବର୍ତ୍ତମାନ ଦେଖିବାର ବାକି ରହିଲା ଯେ କଣ୍ଟ୍ରୋଲ ବ୍ଲାଷ୍ଟ କରାଯାଇକି ସେଇ ପଥର ଖାଦାନକୁ ସଫା କରାଯାଉଛି ନା ଅନ୍ୟ ବ୍ଲାଷ୍ଟର ସାହାରା ନେଉଛନ୍ତି ପ୍ରଶାସନ, ତାହିଁ ଏବେ ଦେଖିବାର ବାକି ରହିଲା।
ନିହାତି ଭାବରେ ଦେଖିବାକୁ ବାକି ରହିଲା। ଏପଟେ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ନିଶ୍ଚିତ, ଯେହେତୁ ସେମାନେ ତ ଅଧୈର୍ଯ୍ୟ ହେଇ ରହିଛନ୍ତି ଆଉ ସେମାନେ ତ ବାରମ୍ବାର କହୁଛନ୍ତି ଯେ ଦୀର୍ଘ ଦିନ ହେଲା ଆମେ ପଡି ରହିଲୁ ଆଉ ପ୍ରଶାସନିକ ପଦକ୍ଷେପ ନେବାରେ କିଛିଟା ବିଳମ୍ବ ହଉଛି ଆଉ ସେମାନେ ନିଷ୍ପତ୍ତି ଠିକ ଭାବେ ନେଇପାରୁନାହାନ୍ତି, ଯାହା ଯୋଗୁଁ ଆମେ ସବୁ ଅପେକ୍ଷା କରି ରହିବାକୁ ପଡିଲା ଏତେ ଦିନ ପର୍ଯ୍ୟନ୍ତ। ସେମାନଙ୍କ ଯାହା ପ୍ରତିକ୍ରିୟା ରହିଛି। ସ୍ୱାତୀ।
ଜଗତ, ଆଉ ଗୋଟେ କଥା, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଆଖପାଖ ଅଞ୍ଚଳରେ ଦୂରେଇ ରହିବାକୁ, ତ ଲୋକମାନଙ୍କ ଭିତରେ କେତେ ଦେଖୁଛନ୍ତି ପ୍ରତିକ୍ରିୟା ଏବଂ ଏହାକୁ ନେଇକି?
ନିଶ୍ଚିତ ଭାବେ କହିବାକୁ ଗଲେ ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମେ କଣ୍ଟ୍ରୋଲ ବ୍ଲାଷ୍ଟର ସାହାରା ନେଇପାରନ୍ତି, ଯଦି ଆବଶ୍ୟକ ପଡେ ତାହେଲେ ଅନ୍ୟ ବ୍ଲାଷ୍ଟ ମଧ୍ୟ କରିବେ, ଯୋଉଦ୍ୱାରା କି ଆଖପାଖ ଅଞ୍ଚଳରେ ବ୍ଲାଷ୍ଟିଂ ସମୟରେ କିଛି ଅଘଟଣ ନ ଘଟେ। ତେଣୁ ସତର୍କତା ପୂର୍ବରୁ ମାନେ ପ୍ରଶାସନ ତ ଆଗୁଆ ପଦକ୍ଷେପ ନେଇଛି, ଯାହାକି ସ୍ୱାଗତ ଯୋଗ୍ୟ ମଧ୍ୟ କୁହାଯାଇପାରେ ଏଇ ଜାଗାରେ। କିନ୍ତୁ ଦେଖାଯିବ ଯେ କୋଉ ଭଳିଆ ପରିସ୍ଥିତିରେ ସେମାନେ ବ୍ଲାଷ୍ଟ କରୁଛନ୍ତି ଆଉ କୋଉ ଭଳି ବ୍ଲାଷ୍ଟିଂକୁ ସେମାନେ ଏ ବ୍ଲାଷ୍ଟିଂରେ ସାହାରା ନେବେ। ସ୍ୱାତୀ।
ନିହାତି ଜଗତ, ଯାହା ଆପଣ କହୁଛନ୍ତି ବ୍ଲାଷ୍ଟିଂର କୋଭଳି ସାହାରା ନେବେ ଏବଂ ତାର କଣ ପ୍ରଭାବ ପଡିବ, ତା ସହିତ କିଭଳି ରେସ୍କ୍ୟୁ ଅପରେସନରେ କେତେ ଦୂର ସଫଳ ହେବ ତାହା ଆଗକୁ ହିଁ ଜଣାପଡିବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।